ବିଧାୟକ ପ୍ରଶାନ୍ତ ବେହେରାଙ୍କ ଦ୍ୱାରା 72ତମ ବନମହୋତ୍ସବ ଅନୁଷ୍ଠିତ। କରନା ଭଳି ମହାବିପତ୍ତି ହେଉ ବା ଅନ୍ୟାନ୍ୟ ଶ୍ୱାସଜନିତ ରୋଗର ନିବାରଣରେ ବୃକ୍ଷର ଭୂମିକା ବିଶେଷ ଭାବରେ ଥାଏ। ବୃକ୍ଷର ଅନେକ ପରୋପକାରୀ ଗୁଣ ଅଛି, ଯାହାଠୁ ସାଧାରଣ ଅବଗତ ଅଛି। ମୁଖ୍ୟତଃ ଶ୍ୱାସକ୍ରିୟା ଅମ୍ଳଜାନ ପ୍ରଦାନ କରେ ଏବଂ ଆମ ଚତୁଃପାର୍ଶ୍ୱରୁ ବିଷାକ୍ତ ଗ୍ୟାସ ଗ୍ରହଣ କରେ। ବୃକ୍ଷ ଏପରି ଏକ ସମ୍ବଳ ଯାହା ମାତ୍ର ମଣିଷ ପିଢ଼ି ପାଇଁ ନୁହେଁ, ଏହା ସମ୍ପୂର୍ଣ୍ଣ ଜୀବଜଗତ ପାଇଁ ବିଶେଷ ମୂଲ୍ୟବାନ ଅଟେ। ଏହିପରି ପରୋପକାରୀ ସମ୍ବଳ ଆଜି କମିବାକୁ ଲାଗିଛି, ଯାହାକି ଜୀବନ ଜଗତ ପାଇଁ ଦୁଃଖର ହାନିକାରକ ବିଷୟ। ଏଭଳି ସମସ୍ୟାର ସମାଧାନ ନିମନ୍ତେ ଆଜି ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ 72ତମ ବନମହୋତ୍ସବରେ ସାଲେପୁର ବ୍ଲକ ଅଧୀନସ୍ଥ ମହାନ୍ତି ସାହି ଠାରୁ ତେନ୍ତଳ ପଥପର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟର ଶୁଭାରମ୍ଭ ଶ୍ରୀ ବେହେରା ନିଜ ହସ୍ତରୁ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ବନ ବିଭାଗ ତରଫରୁ ଦୁର୍ଗାଚରଣ ସାହୁ, ରେଞ୍ଜର ଅଫିସର କଟକ, ବିପିନ କୁମାର ପରିଡ଼ା, ଫରେଷ୍ଟର ଜଗତପୁର, ସନେଇ ମରିଣ୍ଡି, ଫରେଷ୍ଟ ଗ୍ରାଉଣ୍ଡ ବହୁଗ୍ରାମଙ୍କ ବ୍ୟତୀତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ସଭାପତି ସଞ୍ଜିତ ଦାସ, ଯୁବନେତା ସଞ୍ଜୟ ବେହୁରା, ଲିପକ ଜେନା, ପୁଷ୍ପଜିତ ପ୍ରଧାନ, ପ୍ରକାଶ ଭୂଇଁଆ, ପ୍ରେମାନନ୍ଦ ପ୍ରଧାନ, ତପନ ଖୁଣ୍ଟିଆ, ଅଖିଳ ଭୂଇଁଆ, ଅଖିଳ ନାୟକ, ଅଜୟ ଜେନା, କୁନା ସିଂ, ସଞ୍ଜୟ ନାୟକ, ଜଗନ୍ନାଥ ନାୟକ, ବାଦଲ ସାହୁ, ଏସ୍ କେ କରାମତ ଅଲ୍ଲୀ, ତାହେର ଅଲ୍ଲୀ ଖାଁ, ସଲାଉଦ୍ଦିନ ଖାଁ, ନଲ୍ଲୁ, ଅନିଲ କୁମାର ବେହେରା, ବ୍ଲକ ଛାତ୍ର ସାଧାରଣ ସମ୍ପାଦକ ମହମ୍ମଦ ଇଜହାର ଆଦି ସହଯୋଗ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପୂର୍ଣ୍ଣ କରିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।